ବନ୍ଧୁକ ଏବଂ ମାରାଣାସ୍ତ୍ର ଦେଖାଇ ଲୁଟିନେଲେ 5,70,000। ଏପରି ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ସୋର ଥାନା ଅନ୍ତର୍ଗତ ଅନନ୍ତପୁର ପଞ୍ଚାୟତରେ। ଆଜି ସକାଳ 9ଟା 30 ମିନିଟ ସମୟରେ ଆଇରି ଗ୍ରାମର ମନୋରଞ୍ଜନ ବାରିକ ବାଲି ଛନ୍ଦା ଘାଟରେ ଏକ ମିନି ବ୍ୟାଙ୍କ କରି ପରିବାର ପ୍ରତିପୋଷଣ କରୁଥିଲେ। ସବୁଦିନ ପରି ଆଜି ମଧ୍ୟ ବାରିକ ଘରୁ ବାହାରି ନିଜ ବ୍ୟାଙ୍କକୁ ଯାଉଥିବା ବେଳେ ହଠାତ୍ ଏକ ଆପାଚି ଏବଂ ଆଉ ଗୋଟାଏ ମୋଟରସାଇକେଲ ଗାଡ଼ିରେ 5 ଜଣ ଦୁର୍ବୃତ୍ତ ଜୋରରେ ଆସି ଗାଡ଼ିକୁ ଅଟକାଇ ବାରିକଙ୍କ ମୁଣ୍ଡରେ ବନ୍ଧୁକ ଲଗାଇ ପାଖରେ ଥିବା ବ୍ୟାଗଟିକୁ ଛଡ଼ାଇ ନେଇଯାଇଥିଲେ। ମାରଣାସ୍ତ୍ର ଦେଖି ନିଜ ଜୀବନ ବଞ୍ଚେଇବାକୁ ଯାଇ ବାରିକ ବ୍ୟାଗଟିକୁ ଛାଡ଼ି ଦେଇଥିଲେ। ପରେ ଅନନ୍ତପୁର ଫାଣ୍ଡି ଏବଂ ସୋର ଥାନାକୁ ଖବର ଦେବାରେ ସୋର ଥାନା ଅଧିକାରୀ ଏବଂ ଫାଣ୍ଡି ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ବିଭିନ୍ନ ସିସିଟିଭି ଫୁଟେଜ ଆଧାରରେ ତଦନ୍ତ ଜାରି ରଖିଛନ୍ତି।
ଏଇ ଦି ଜଣ।
ଏଇଟା ଆସିବ, ଏଇଟା ଲକ୍ଷ୍ୟ କରୁଥିବ, ଆପାଚି ଆସିବ।
ଏଇ ଦି ଜଣ।
ହୁଁ। ଏଇଟା ଦି ଜଣ। କାଟି ହଉଛି।
ହୁଁ। ଭଲ କଲେ। ଏଇଟା ଦେଖିଲେ ଏଇ।
ଦି ଜଣ।
ହଁ, ଆଉ ଆରଟା।
ଏଇଟା କଣଟା?
ନା, ନମ୍ବରଟା ଦେଖାଉନି, ସେ ସାଇଡରେ ରହିଯାଉଛି ନା। ଖରାପ ହେଇଗଲା।
ତା ପଛବାଲାଟା ବ୍ୟାଗ ପକେଇକି ଆସିବ।
ନା, ଆଙ୍କ ବାଲା ନୁହେଁ, ଆ ପଛ ବାଲା।
ଏଇ ଦିଟା ଯେ ଶଳା ଧୂଆଁଳିଆ ହେଇକି ପ୍ରାୟ ରହିଛି।
କୁହୁଡ଼ି ଯୋଗୁ।
ଏଇ ସାଇଡ, ଏଇ ବାଟେ ଯେତେବେଳେ ଯାଉଛନ୍ତି ସେଟା ଜୁମ୍ କରି କାଢି ପାରିବ। ଏଟା ଯାର ଜୁମ୍ କଲା ତୁ ଆଉ ଟିକେ ଆଗେଇ ଦେଖା, କେଟିଏମ୍ ଟା ଆସୁଛି।
ହୁଁ।
ନା, ଆପାଚିଟା।
ହଁ, ଆପାଚିଟା ଏଇ ଆଉ ଟିକେ ଆଗା, ବାସ୍।
ଏଇ। ତିନି ଜଣ।
ତା ଏଇ ବ୍ୟାଗ ଏଇଠି ଅଛି।
ଏ ବ୍ୟାଗ ଧରିଛି।
ପଛ ଟାଙ୍ଗିଛି।
ହଳଦିଆ ଗୋଟେ ଯୋଉ ଜ୍ୟାକେଟଟା ପଡ଼ିଛି ନା, ଏଇଟା ଟି ସାର୍ଟଟା, ଜ୍ୟାକେଟଟା ହାଫ୍ ଜ୍ୟାକେଟ ଚଲଉଛି ଯେ।
ହଁ, 1, 2, 3।
Bureau report, news Rupanta Odisha.